ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଷୟ ଉପରେ ଆଲୋଚନା କରିବି। ଆଜ୍ଞା ହଁ, ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଗୋଟିଏ ଘଟଣା, ଯିଏକି ନବୀନ ପଟ୍ଟନାୟକଙ୍କର ସୁରକ୍ଷା ବ୍ୟବସ୍ଥାକୁ କୋହଳ କରାଯାଇଛି। ନବୀନ ପଟ୍ଟନାୟକଙ୍କୁ ପୂର୍ବରୁ ଯେଉଁଭଳି ଭାବରେ Z+ ସୁରକ୍ଷା ମିଳୁଥିଲା, ସେଇଟାକୁ ହଟେଇ ଦିଆଯାଇ Y+ security ବ୍ୟବସ୍ଥା କରାଯାଇଛି। କାହିଁକି ନବୀନଙ୍କ ପାଖରୁ ଏଭଳି Z+ ସୁରକ୍ଷା ହଟେଇ ଦିଆଗଲା ଏବଂ ଏଥିପ୍ରତି ସରକାରଙ୍କର ଆଭିମୁଖ୍ୟ କ'ଣ? ଏବଂ ଯେଉଁ କଥା ପୂର୍ବରୁ ଆଲୋଚନା କରାଯାଉଥିଲା କି ନବୀନ ପଟ୍ଟନାୟକ ଯେତେବେଳେ କୌଣସି ବାହାରକୁ ଯାଉଥିଲେ, ପୂଜା ମଣ୍ଡପ ବୁଲୁଥିଲେ, ସେଠି ଏତେ ଲୋକପ୍ରିୟତା ବଢ଼ିଯାଇଥିଲା କି ତାଙ୍କର ସୁରକ୍ଷା ମଧ୍ୟ ଦେବାର ଆବଶ୍ୟକତା ରହିଛି। ହଠାତ୍ କ'ଣ ଏମିତି ସୁରକ୍ଷାକର୍ମୀ ବା ସୁରକ୍ଷା ବ୍ୟବସ୍ଥା କ'ଣ ଏମିତି ଚିନ୍ତା କଲା କି ନବୀନ ପଟ୍ଟନାୟକଙ୍କର ଆଉ ସୁରକ୍ଷାର ଆବଶ୍ୟକତା ନାହିଁ? ଏବଂ ତାହାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯଦି ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର କିଛି ବି କ୍ଷତି ହୁଏ, ତାହାର ଉତ୍ତରଦାୟିତ୍ୱ ମଧ୍ୟ ସରକାର ନେବେ। ଏହି ତମାମ ଦିଗ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି ମୁଁ ପ୍ରସେନଜିତ, ପବ୍ଲିକ ଟକ୍ ଓଡ଼ିଆରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଏବେ ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର ଉତ୍ତର ରଖି କହୁଛନ୍ତି କି ନବୀନ ପଟ୍ଟନାୟକଙ୍କୁ ସୁରକ୍ଷାର କ'ଣ ଆବଶ୍ୟକ? ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକ ଯେଉଁଠିକି ଯାଉଛନ୍ତି, ଜନଗହଳି ହେଉଛି। ଏବଂ ମୁଁ ବି ଯେତେବେଳେ, ଅର୍ଥାତ୍ ଜୟନାରାୟଣ ମିଶ୍ର ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ମୁଁ ସୁରକ୍ଷା ନେଇନଥିଲି, ଏବେ ବି ନେଉନି। ତେଣୁ ତାଙ୍କୁ କ'ଣ ପାଇଁ ଏତେଟା ସୁରକ୍ଷା ଦିଆଯିବ? ଜୟନାରାୟଣ ମିଶ୍ର ଆଜ୍ଞା, ଆପଣ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ଆପଣ କୌଣସି ଦଳର ସଭାପତି ନଥିଲେ, ଆପଣ ବିରୋଧୀ ଦଳର ନେତା ଥିଲେ। ଆପଣ ବି ଜନପ୍ରିୟ ନେତା ନୁହନ୍ତି। ଆଜିକା ଡେଟ୍ରେ ବିଜୁ ଜନତା ଦଳ କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଏ ଏବଂ ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ପାଖରୁ Z+ ସୁରକ୍ଷା ହଟେଇ ଦେଇ ବିଜେପି ସରକାର କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି? କ'ଣ ପାଇଁ ଏଭଳି ସୁରକ୍ଷା ବ୍ୟବସ୍ଥାକୁ କୋହଳ କରାଯାଇଛି, ଯେଉଁଟାକୁ ନେଇକି ସାମ୍ବାଦିକ ସମ୍ମିଳନୀ କରି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି କି ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକଙ୍କର ସୁରକ୍ଷା ବ୍ୟବସ୍ଥାରେ କୌଣସି ବି ତ୍ରୁଟି ହୁଏ, ତାହାର ଉତ୍ତରଦାୟିତ୍ୱ ମଧ୍ୟ ସରକାର ନେବା ଉଚିତ। ଆଜ୍ଞା ହଁ, ଉତ୍ତର ରଖି କିଛି ଗଣମାଧ୍ୟମର କିଛି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ କହୁଛନ୍ତି କି ନବୀନ ପଟ୍ଟନାୟକ ତ ଏତେ ଲୋକପ୍ରିୟ, ନବୀନ ପଟ୍ଟନାୟକଙ୍କର ସୁରକ୍ଷା ଆବଶ୍ୟକ କ'ଣ? ତାଙ୍କଠୁ ସୁରକ୍ଷା ଆବଶ୍ୟକ ପାଣ୍ଡିଆନଙ୍କର, କାରଣ ପାଣ୍ଡିଆନଙ୍କ ଉପରେ ଲୋକଙ୍କର ଆକ୍ରୋଶ ରହିଛି ଏବଂ ହୁଏତ ଯଦି ସେ ବାହାରେ ବୁଲନ୍ତି, ପାଣ୍ଡିଆନଙ୍କ ଉପରେ ଆକ୍ରମଣ ହୋଇପାରେ। ତେଣୁ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ଆବଶ୍ୟକ। ଯେଉଁ ଗଣମାଧ୍ୟମରେ କିଛି ସାମ୍ବାଦିକମାନେ କହୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଏବଂ ଯେଉଁମାନଙ୍କର ଲୋକପ୍ରିୟ ଅଧିକ, ସେମାନଙ୍କୁ ଅଧିକ ବି ସୁରକ୍ଷା ଦେବା ଆବଶ୍ୟକ। ଯେଉଁମାନେ ଲୋକପ୍ରିୟ, ହଁ, ସଭା ସମିତି ହେଉ କିମ୍ବା କୌଣସି ପୂଜା ମଣ୍ଡପରେ ଯଦି ବୁଲୁଛନ୍ତି, ଜନଗହଳି ହେବା ସ୍ୱାଭାବିକ, କାରଣ ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କ ଉପରେ ତାଙ୍କର ସେଇ ଲୋକପ୍ରିୟତାକୁ ହ୍ରାସ କରିବା ପାଇଁ ହୁଏତ ବିରୋଧୀ ବି କିଛି ବି ଆକ୍ରୋଶମୂଳକ ପଦକ୍ଷେପ ନେଇପାରନ୍ତି, ଯେଉଁଟାକି ସରକାର ଏଥିପ୍ରତି ଯଥେଷ୍ଟ ସଚେତନଶୀଳ ହେବା ଆବଶ୍ୟକ। ଆପଣ କହୁଛନ୍ତି ବିଭିନ୍ନ ପ୍ରକାର ସୁରକ୍ଷା ଏଜେନ୍ସି ରହିଛି, ବିଭିନ୍ନ ଆଡ଼କୁ ତର୍ଜମା କରିକି ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଏଜେନ୍ସି Y+ security ଦିଆଯାଇଛି। ଆଜ୍ଞା ହଁ, ଯଦି ଆମେ ଦେଖିବା ଆନ୍ଧ୍ରପ୍ରଦେଶର ପୂର୍ବତନ ଯେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ ଚନ୍ଦ୍ରବାବୁ ନାଇଡୁ, ଏବେ ତ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ହୋଇଯାଇଥିଲେ ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଥିଲା। ଉତ୍ତରପ୍ରଦେଶର ଯଦି ଆମେ ଦେଖିବା ମାୟାବତୀ, ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଥିଲା। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ପାଞ୍ଚ ପାଞ୍ଚ ଥରର ଲଗାତାର ଭାବରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ତାଙ୍କ ପାଖରୁ ସୁରକ୍ଷା ହଟେଇ ଦିଆଯାଉଛି। ତାହେଲେ ନିଶ୍ଚିତ ଭାବରେ ଏହା କେବଳ ନବୀନ ପଟ୍ଟନାୟକଙ୍କ ପ୍ରତି ଅପମାନ ନୁହେଁ, ଏହା ସାରା ଓଡ଼ିଶାବାସୀଙ୍କ ପ୍ରତି ଅପମାନ। ଓଡ଼ିଶାର ଲୋକପ୍ରିୟ ନେତା ସିଏ, ଆଜି ବି ସେ ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଛନ୍ତି। ଯଦିଓ ସେ ପାଣ୍ଡିଆନଙ୍କ ପାଇଁ ଆଜି ହାରି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି, କିନ୍ତୁ ଆଜି ବି ଲୋକ କହୁଛନ୍ତି ଯେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଜି ବି ଯଦି ସେ କୌଣସି ମେଡ଼ିକାଲକୁ ଯାଉଛନ୍ତି, ମନେ ପଡ଼ିଯାଉଛି ତାଙ୍କର BSKY card କଥା, ମନେ ପଡ଼ିଯାଉଛି। ଯେତେବେଳେ ସେ ରାସନ ଦୋକାନକୁ ଯାଉଛନ୍ତି, ସେତେବେଳେ ସେ ନବୀନ ପଟ୍ଟନାୟକଙ୍କ କଥା ମନେ ପକାଉଛନ୍ତି। ଯେତେବେଳେ ସେ କୌଣସି ଆହାର କେନ୍ଦ୍ରକୁ ଯାଉଛନ୍ତି, ସେଠି ସେ ନବୀନ ପଟ୍ଟନାୟକଙ୍କ କଥା ମନେ ପକାଉଛନ୍ତି। ସ୍କଲାରସିପ୍ଠୁ ଆରମ୍ଭ କରିକି ରାସ୍ତାଘାଟ, ଆଜିକି 4 ମାସ ହେବ କୌଣସି କାର୍ଯ୍ୟ ହେଉନି। ଆମେ ଦେଖୁଛୁ 4 ମାସ ହେବ ସତେ ଯେମିତି ଗୋଟେ ଖାଁ ଖାଁ ଲାଗୁଛି, କୌଣସି କାର୍ଯ୍ୟ ହେଉନାହିଁ। ସୁଭଦ୍ରା ଯୋଜନା ଟଙ୍କା ଦେଇ ଦେଇ ଦେବି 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 କହିକି କିସ୍ତି କିସ୍ତି ଆକାରରେ ଦିଆଯାଉଛି। ଡାଲି ରେଟ୍, ତେଲ ରେଟ୍, ସବୁ ରେଟ୍ ବଢ଼େଇକି ଏବେ ସରକାର ଚାଲିଛି। କିନ୍ତୁ ସରକାର ବି ଏଥିପ୍ରତି ଯଥେଷ୍ଟ ସଚେତନଶୀଳ ହେବା ଆବଶ୍ୟକ, କାରଣ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜଣେ ଲୋକପ୍ରିୟ ନେତା ଏବଂ ତାଙ୍କୁ ହୁଏତ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ପ୍ରଶଂସା ମିଳିଥାଇପାରେ ଏବଂ ତାଙ୍କର ମଧ୍ୟ ଶତ୍ରୁ କେହି କମ୍ ନୁହନ୍ତି, ବିରୋଧୀ ବି ରହିଛନ୍ତି। କାରଣ ସେ ଚାହିଁବେ କି ହୁଏତ ନବୀନ ପଟ୍ଟନାୟକଙ୍କୁ କହିଲେ ବିଜୁ ଜନତା ଦଳ ବୁଝାଏ। ବିଜୁ ଜନତା ଦଳର ସେ ସଭାପତି ଅଛନ୍ତି, ତାପରେ ପାଞ୍ଚ ପାଞ୍ଚ ଥରର ଲଗାତାର ମୁଖ୍ୟମନ୍ତ୍ରୀ ଏବଂ ଏବେ ବି ସେ ବିରୋଧୀ ଦଳର ନେତା। ତେଣୁ ତାଙ୍କୁ Z+ ସୁରକ୍ଷା ମିଳିବା ଆବଶ୍ୟକ। ଏଥିପ୍ରତି ସରକାର ଯଥେଷ୍ଟ ସଚେତନଶୀଳ ହେବା ଆବଶ୍ୟକ ଏବଂ ନବୀନ ପଟ୍ଟନାୟକଙ୍କର ଯଦି ସୁରକ୍ଷାରେ କିଛି ବି ତ୍ରୁଟି ହୁଏ, ତାହାର ଉତ୍ତରଦାୟିତ୍ୱ ମଧ୍ୟ ସରକାର ବହନ କରିବା ଆବଶ୍ୟକ। ଆପଣମାନେ ବିଭିନ୍ନ ଯୋଜନା କରୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଆପଣମାନେ ବିଭିନ୍ନ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ସେଥିରେ ମଧ୍ୟ କିଛି ଯାଏ ଆସେ ନାହିଁ। ଆପଣ ଯେଉଁ ଏଇ ହୀନ ମାନସିକତାଟା ରଖିଛନ୍ତି, ଜଣେ ବ୍ୟକ୍ତିର ମାନେ ଜୀବନ ପ୍ରତି ବିପଦ ଥିବାବେଳେ ସେ ସମୟରେ ତାଙ୍କୁ ପାଖରୁ ସୁରକ୍ଷା ହଟେଇ ଦିଆଯାଉଛି। ନିଶ୍ଚିତ ଭାବରେ ଏହା ନବୀନ ପଟ୍ଟନାୟକଙ୍କୁ ତ ଅପମାନ ହେଉଛି, ପ୍ଲସ୍ ଓଡ଼ିଶାବାସୀଙ୍କୁ ମଧ୍ୟ ଅପମାନ ହେଉଛି। ସାରା ଭାରତବର୍ଷରେ ସିଏ ହେଉଛନ୍ତି ଥିଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯେତେବେଳେ ଏଇସବୁ ଘଟଣା ଯେତେବେଳେ ପୁରା ଭାରତବର୍ଷର ଲୋକମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏହା ଏକ ପ୍ରକାରର ଅବିଚାର ହେଉଛି ବୋଲି ମଧ୍ୟ ବିଚାର କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାରର ଏଭଳି ପଦକ୍ଷେପକୁ ମଧ୍ୟ ନିନ୍ଦା କରୁଛନ୍ତି। କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ନିନ୍ଦା କରୁଛନ୍ତି, କାରଣ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ଯେହେତୁ ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକ ମଧ୍ୟ ସରକାର ରହିବା ଆବଶ୍ୟକ। କିଛି ଲୋକ ମଧ୍ୟ ପ୍ରତିକ୍ରିୟା ରଖି କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଏହି ସୁରକ୍ଷାଟା ହଟେଇ ଦିଆଯାଇଛି, ଏହା ଏକ ପ୍ରକାର ଆକ୍ରୋଶ। କାରଣ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଦେଇଛନ୍ତି କି ନଭେମ୍ବର ମାସ ପାଖରୁ ଯେ ସେ ପ୍ରତ୍ୟେକ ଜିଲ୍ଲା ବୁଲିବେ। କିଛି ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ଏହା ଏକ ପ୍ରକାର ଆକ୍ରୋଶମୂଳକ ପଦକ୍ଷେପ, କାରଣ ସେ ଜାଣିଛନ୍ତି କି ସେ ଲୋକମାନଙ୍କୁ ଭ୍ରମିତ କରିକି, ଲୋକମାନଙ୍କୁ ମିଛ କହିକି, ମିଛ ଆଶ୍ୱାସନା ଦେଇକି ସରକାରକୁ ଆସିଛନ୍ତି। ଆଉ ଯେତେବେଳେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଲୋକମାନେ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି କି ନଭେମ୍ବର ମାସରୁ ସେ ପ୍ରତ୍ୟେକ ଜିଲ୍ଲା ବୁଲିବେ, ଜିଲ୍ଲାମାନଙ୍କରେ ପ୍ରତ୍ୟେକ ସଂଗଠନର ଦାୟିତ୍ୱ ନେବେ, ଦଳକୁ ସୁଦୃଢ଼ କରିବେ, ମଜବୁତ କରିବେ ଏବଂ ଯେତେବେଳେ ସେ ଦେଖୁଛନ୍ତି କୌଣସି ପୂଜା ମଣ୍ଡପ ହେଉ କିମ୍ବା କୌଣସି ସଭା ସମିତି ହେଉଛି, ଲୋକମାନଙ୍କର ଭିଡ଼ ଜମୁଛି, ତେଣୁ ଯଦି ଏଇ ସୁରକ୍ଷା ବ୍ୟବସ୍ଥାଟାକୁ ହଟେଇ ଦିଆଯାଏ, ନବୀନ ପଟ୍ଟନାୟକ ବି ଏତେ ବୁଲି ପାରିବେ ନାହିଁ। କାରଣ ଯେହେତୁ ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଯଦି ସେ କୌଣସି ଭିଡ଼ ଜାଗାକୁ ଯାଉଛନ୍ତି, ତ ତାଙ୍କ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ସେଥିପାଇଁ ହୁଏତ ଏ ପ୍ରକାରର ଯୋଜନା କରିଥାଇ ପାରନ୍ତି। କିନ୍ତୁ ଏଭଳି ହୀନ ମାନସିକତା ଠାରୁ ଦୂରେଇ ରୁହନ୍ତୁ। ଆପଣ ଯେତେ ଏଜେନ୍ସି ଲଗାନ୍ତୁ, ଏତେ ଯେତେ ଯାହା ବି କିଛି ଗୁଇନ୍ଦା ୱିଙ୍ଗସ୍ ଲଗାନ୍ତୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ବି ରହିଛି, ଆଗାମୀ ଦିନରେ ବି ରହିବ। ଆଜି ବି ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଆଗାମୀ ଦିନରେ ମଧ୍ୟ ଭଲ ପାଇବେ। କାରଣ ନବୀନ ପଟ୍ଟନାୟକ ଯେଉଁ ହିଷ୍ଟୋରିକାଲ ଆଚିଭମେଣ୍ଟ କରିଛନ୍ତି, ଯେଉଁଭଳି ଭାବରେ ବୈପ୍ଳବିକ ବିକାଶ କରିଛନ୍ତି ଓଡ଼ିଶାର, ତାହାର ଉଦାହରଣ କେହି ହୋଇପାରିବେ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କୁ Z+ ସୁରକ୍ଷା ଯେଉଁ ପୂର୍ବରୁ ମିଳୁଥିଲା, ତାହା ମଧ୍ୟ ଏବେ ମିଳିବା ଆବଶ୍ୟକ, ଯେଉଁଟାକି ସାଧାରଣ ଲୋକମାନେ ମଧ୍ୟ ଆଲୋଚନା କରିବା ଆରମ୍ଭ କରିସାରିଲେଣି। ସେମାନେ ଦାବି ରଖୁଛନ୍ତି କି ନବୀନ ପଟ୍ଟନାୟକଙ୍କୁ Z+ ସୁରକ୍ଷା ମିଳୁ ଏବଂ ସରକାର ଏଥିପ୍ରତି ଯଥେଷ୍ଟ ସଚେତନଶୀଳ ହେବା ଆବଶ୍ୟକ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।